ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ନିଶ୍ଚିତ ଭାବରେ ଏମିତି ଭଲ ପାଇବା ସବୁବେଳେ ଦିଅନ୍ତୁ, ଯାହାଫଳରେ ଆମେ ବାରମ୍ବାର ଭିଡ଼ିଓ ଆପଣଙ୍କୁ ନେଇ ଆସୁ। ଆପଣ ସମସ୍ତ ସମସ୍ୟାର ସମାଧାନ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଯଦି ଆପଣ ଆଉ କୌଣସି ବାବଦରେ ଚାହିଁ ଭିଡ଼ିଓ ଆଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ତ ଆଜି ଆମେ କଥା ହେବା ଯେ ପ୍ରାଥମିକ ଶିକ୍ଷକ ନିଯୁକ୍ତି, ଯେଉଁଟା ଜୁନିୟର ଟିଚର ରିକ୍ରୁଟମେଣ୍ଟର ନିଯୁକ୍ତି ବାବଦରେ, ଯେଉଁଟାକି ମୁଁ ଟାଗଲାଇନ୍ ଦେଇଛି, ଆସିବାରେ ହୋଇପାରେ ବିଳମ୍ବ। ତା ବିଳମ୍ବ କ'ଣ ପାଇଁ ଆପଣମାନେ ନିଶ୍ଚିନ୍ତ ଜାଣିବେ। ତ ପୌର ନିଜ ନିର୍ବାଚନ, I mean municipality ନିର୍ବାଚନ ସାଜିପାରେ ବାଧା ଜୁନିୟର ଟିଚର ରିକ୍ରୁଟମେଣ୍ଟରେ। ତ କେମିତି ବାଧା ସାଜିବ, ସେଇଟା ଆପଣମାନେ ଜାଣିବେ। ତ ପୁଣି ସବୁଥର ଭଳି ଏବେ ବି କହିବି, ତ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଏ ଟୁ ଜେଡ଼୍ ଦେଖନ୍ତୁ। ଆଉ ଯଦି ପ୍ରଥମ ଥର ଆସୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନିଜର ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ନିଶ୍ଚିନ୍ତ ଭାବରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଯେମିତି ଦେଖାଯିବ, ଦୀର୍ଘ 6 ବର୍ଷ ଧରି 2016 ମସିହା ଡିସେମ୍ବର ମାସ ପରଠାରୁ ଆଜି ପର୍ଯ୍ୟନ୍ତ ଦେଖାଯିବ, ଦୀର୍ଘ 6 ବର୍ଷ ଧରି କୌଣସି ପ୍ରକାର ନିଯୁକ୍ତି ଆସିନାହିଁ। କିନ୍ତୁ ନିଯୁକ୍ତି ଆସିବା ପାଇଁ ସଂଘ ନିଜର ପ୍ରୟାସ ସବୁବେଳେ ଜାରି ରଖିଛି ଏବଂ ନିଯୁକ୍ତି ପାଇଁ ବହୁତ ବାଟରେ ପହଞ୍ଚି ସାରିଛି। ଆପଣ RTI report କୁହନ୍ତୁ, ସବୁ କ୍ଷେତ୍ରରେ ସଂଘ ଫିଜିକାଲି, ମେଣ୍ଟାଲି ବିଭିନ୍ନ ରିପୋର୍ଟ ଅନୁସାରେ ଆପଣ ଫିଟ୍ ଅଛି। ଆପଣ ଟିକେ ରିପୋର୍ଟ ଦେଖିନିଅନ୍ତୁ। ତ ଆପଣମାନେ ରିପୋର୍ଟ ଗୁଡ଼ା ଦେଖିପାରୁଥିବେ। ରିପୋର୍ଟରେ ଆପଣ ପୁରାପୁରି ସ୍ପଷ୍ଟ ଅଛି ଏବଂ ଏଲିମେଣ୍ଟାରୀ ଲେବୁଲରେ ଆପଣଙ୍କର ଭ୍ୟାକେଣ୍ଟ ଲିଷ୍ଟ ଆପଣ ଦେଖିପାରୁଥିବେ। ଯେତେବେଳେ ପିଲାମାନେ ବାର ବାର ଷ୍ଟ୍ରାଇକ୍ କରି ସଚିବ ସହିତ ମିଟ୍ ହେଇଥିଲେ, ସେମାନେ RTI report ମାଗିଥିଲେ। ତ RTI report ଆପଣ ଦେଖନ୍ତୁ, ଯେଉଁଟା ପିଲାମାନେ ଆମର ଶିକ୍ଷକ ଆଶାୟୀ RTI report ମାଗିଥିଲେ। ଆପଣଙ୍କ ଏଇ 2022 ମସିହାର RTI report ଆପଣ ଦେଖନ୍ତୁ। ଏଇଟା 21ରେ ମଗାଯାଇଥିଲା। ତ 21 ମସିହାର RTI report ଦେଖନ୍ତୁ, କାହିଁକିନା ନ୍ୟୁ ପୋଷ୍ଟିଂ ହେଇନି 18 ମସିହା ପରଠାରୁ। ତ ଏଇଟା ଆପଣ ଦେଖିପାରୁଥିବେ, sanction post, working post, vacancies ଆପଣ ଦେଖିପାରୁଥିବେ। ଯଦି ସାଙ୍କସନ୍ ପୋଷ୍ଟ ଆମେ ଦେଖିବା, ପାଖାପାଖି ଆପଣ ଦେଖିପାରୁଥିବେ 2,29,006ଟା ସାଙ୍କସନ୍ ପୋଷ୍ଟ ଅଛି। ଓ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ନିଜ ରିପୋର୍ଟ ଦେଇଥାଏ ଏବଂ ସେଇ ଅନୁସାରେ ସେ 60-40 ରେସିଓରେ ଟଙ୍କା ଆଣିଥାଏ। ତ ପାଖାପାଖି ଦେଖାହେଉଛି 2,29,006 ଜଣ ଶିକ୍ଷକଙ୍କର ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟଠୁ ଟଙ୍କା ଆଣୁଛି। କିନ୍ତୁ ଯେତେବେଳେ ଓସେପାକୁ ଚିଠି କରାଯାଉଛି ଯେ ଓଡ଼ିଶାରେ କେତେ ପ୍ରତିଶତ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ବା ନିଯୁକ୍ତି ଅଛନ୍ତି, ତ ସେ ଜାଗାରେ ଆପଣ ଦେଖନ୍ତୁ ଦେଇଛି 1,61,327 ଜଣ ଟିଚର ୱାର୍କିଂ ୱିଥ୍ ରେଗୁଲାର ହଉ ବା କଣ୍ଟ୍ରାକ୍ଚୁଆଲ କାମ କରୁଛନ୍ତି। ତ ଆପଣମାନେ ଏପଟେ ଦେଖିଲେ ଯେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିପୋର୍ଟ ଦେଖାଉଛି ଯେ ଆମେ 2,29,006 ଜଣ ଶିକ୍ଷକଙ୍କୁ କର୍ମରେ ନିୟୋଜିତ କରିଛୁ। କିନ୍ତୁ ଏପଟେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଚାରୁଛି ଯେ ଓଡ଼ିଶାରେ ଶିକ୍ଷକଙ୍କ ପୋଜିସନ୍ କେତେ, ଏପଟେ ସ୍ପଷ୍ଟ ଭାବରେ ଉତ୍ତର ରଖିଛନ୍ତି ଯେ 1,61,326 ଜଣ। ତ ପାଖାପାଖି ଏଠି 60Kରୁ ଅଧିକ ଶିକ୍ଷକ ଭ୍ୟାକେନ୍ସି ଅଛି, ଯାହାକୁ ସେ ଇନଡାଇରେକ୍ଟଲି ଦେଖିବା ପାଇଁ ଚାହୁଁଛନ୍ତି। ତ ନିଶ୍ଚିନ୍ତ ଭାବରେ ଆପଣ ଏହାର ପ୍ରଭାବ ଯେହେତୁ ବାହାରି ନାହିଁ, ଏହା ପ୍ରଭାବ ପଞ୍ଚାୟତ ଇଲେକ୍ସନରେ ପିଲାମାନେ ବହୁତ ଜୋରେ ପକେଇଛନ୍ତି। ଆପଣ ଟିକେ ଝଲକ ଦେଖନ୍ତୁ। ତ ନିଶ୍ଚିନ୍ତ ଭାବରେ ଏହାର ପ୍ରଭାବ ଆପଣ ଦେଖିପାରୁଥିବେ, ପ୍ରାଥମିକ ଶିକ୍ଷକ ନିଯୁକ୍ତି ନାହିଁ, ଭୋଟ ନାହିଁ, ଯାହାକି ଶିକ୍ଷକ ଆଶାୟୀ ଆକ୍ରୋଶ ହୋଇ ଏହା ଉପରେ ନିଜର ବାଲେଟ୍ ପେପର ଉପରେ ନିଜର ଅଧିକାର ସାବ୍ୟସ୍ତ କରିଛନ୍ତି। କିନ୍ତୁ ଯେହେତୁ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ କୌଣସି ପ୍ରକାର ଆଲୋଚନା ବା ସମାଲୋଚନା ହେଇନଥିଲା, ସେଥିପାଇଁ ହୁଏତ ପ୍ରାଥମିକ ନିଯୁକ୍ତି ଆସିପାରିଲାନି। କିନ୍ତୁ ସଚିବଙ୍କ କହିବା ଅନୁସାରେ ତ ପ୍ରାଥମିକ ଶିକ୍ଷକ ନିଯୁକ୍ତି ବହୁତ ଶୀଘ୍ର ଆସିପାରେ। କିନ୍ତୁ election, I mean panchayat election ପରେ ପରେ ହୁଏତ ଆମର କେତେ ବାଟ କ'ଣ କାର୍ଯ୍ୟ ଯାଇଛି ବା କେତେ ଶୀଘ୍ର ବାହାରିବ, ତାହା ହିଁ ଯୋଜନା ଥିଲା। କିନ୍ତୁ ସବୁଠାରୁ ଦୁଃଖର କଥା ଯେ ଆମେ ଭାବିଥିଲୁ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ବାହାରିଲାନି, ପଞ୍ଚାୟତ ଇଲେକ୍ସନ୍ ପରେ ବାହାରିବ। ତ ପଞ୍ଚାୟତ ଇଲେକ୍ସନ୍ ଆପଣ 28ରେ, I mean କାଲି, ଆସନ୍ତାକାଲି ଶେଷ ହେଉଛି। କିନ୍ତୁ ତାପରେ କ'ଣ ପ୍ରକ୍ରିୟାକରଣ ହେବ ବା କ'ଣ ନିଷ୍ପତ୍ତି ନେବେ ସଜେଟା, ତାହା ସ୍ଥିର କରାଯାଇଥିଲା। କିନ୍ତୁ ଦୁଃଖର କଥା ତ ଇଲେକ୍ସନ୍ କମିଶନ ଯେଉଁଟାକି ଆପଣଙ୍କର ମ୍ୟୁନିସିପାଲିଟି ଇଲେକ୍ସନ୍ ପାଇଁ ଅଲରେଡ଼ି ଡେଟ୍ ଆପଣ ଦେଖିପାରୁଥିବେ, ମ୍ୟୁନିସିପାଲିଟି ଇଲେକ୍ସନ୍ ପାଇଁ ଅଲରେଡ଼ି ଡେଟ୍ ଡିକ୍ଲେୟାର କରିଦେଇଛନ୍ତି କି ଯେ କି ଆପଣଙ୍କ ଆଚରଣ ବିଧି ଆପଣ ଦେଖିପାରୁଥିବେ। ଆପଣଙ୍କ ଇଲେକ୍ସନ୍ ଆପଣ 25ରୁ 2ରୁ 2022ରୁ ଆରମ୍ଭ ହୋଇ 26/3/2022 ପର୍ଯ୍ୟନ୍ତ ଚାଲିବ, ବଳବତ୍ତର ରହିବ। ତ I mean ଯେ ଆପଣଙ୍କର ଯାହା ବି କିଛି ପୋଷ୍ଟ ପେଣ୍ଡିଂ ଥିଲା ବା ଯାହା ବି କିଛି କାମ କରିବାର ଥିଲା, ସେ ସବୁ ସେମିତି ପେଣ୍ଡିଂ ହେଇକି ରହିଲା। କାରଣ ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗିଗଲା, ଆପଣମାନେ ସ୍ପଷ୍ଟ ଦେଖିପାରୁଥିବେ ଯେ ଯେହେତୁ ଆପଣ ନିଜ ଆଦର୍ଶ ବିଧି ଲାଗୁ ହେଲା, ତ ନିଶ୍ଚିନ୍ତ ଭାବରେ ପୋଷ୍ଟ ବାହାରିବା ପାଇଁ ଟିକେ ବିଳମ୍ବ ହେଇପାରେ। I mean ଯେଉଁଟା ଆମେ ମାର୍ଚ୍ଚରେ ବାହାରିବାର ପସିବିଲିଟି ଅଧିକା ଥିଲା, ହୁଏତ ଏପ୍ରିଲ ହେଇପାରେ। କିନ୍ତୁ ବାହାରିବାର।
ପସିବିଲିଟି ଅଧିକା ଅଛି, କାରଣ ଯେହେତୁ 7 ବର୍ଷ ହେଲା ବାହାରି ନାହିଁ, ସରକାରଙ୍କ ପାଖରେ ନିଶ୍ଚିନ୍ତ ଭାବରେ ଇଲେକ୍ସନ୍ ମାଧ୍ୟମରେ ତ ସବୁକିଛି ଡାଟା ପହଞ୍ଚି ସାରିଲାଣି ଯେ ଶିକ୍ଷକ ଆଶାୟୀମାନେ କେତେ କେତେ ଦୁଃଖରେ ଅଛନ୍ତି ବା କେତେ ହତାଶ ଭାବ ନିଜକୁ ଫିଲ୍ କରୁଛନ୍ତି ଶିକ୍ଷକତାର ପ୍ରଶିକ୍ଷଣ ନେଇ। ନିଶ୍ଚିନ୍ତ ଭାବରେ ଶିକ୍ଷକ ସରକାର ହୃଦବୋଧ କରିଛନ୍ତି, ନିଶ୍ଚିତ ଭାବରେ ନିଯୁକ୍ତି ବାହାରିବାକୁ ଯାଉଛି। ତ ସେତେ ପର୍ଯ୍ୟନ୍ତ ଆପଣ ନିଜକୁ, I mean, ନିଜକୁ ସମ୍ଭାଳି ରଖନ୍ତୁ, କାରଣ ଅଥୟ ହେଲେ କିଛି ହୁଏ ନାହିଁ। ତ consistency key to success word ଆପଣ ଜାଣିଥିବେ। ତ ନିଶ୍ଚିନ୍ତ ଭାବରେ ଆପଣ ଦେଖିପାରୁଥିବେ, ଯେହେତୁ ନିର୍ବାଚନର ଆଚରଣ ବିଧି ଲାଗୁ ହୋଇଛି, ତ ଶିକ୍ଷକ ନିଯୁକ୍ତିର ଗୋଟେ ରୋକ ଲାଗିଲା, ତ ଶିକ୍ଷକ ନିଯୁକ୍ତି ଉପରେ ଗୋଟେ ରୋକ ଲାଗିଲା ଭଳି ଆପଣମାନଙ୍କୁ ଏହା ହେଉଥିବ। ତ ସେଥିପାଇଁ ମୁଁ ଟ୍ୟାଗଲାଇନ୍ ଦେଇଥିଲି ଯେ ପୌର ନିର୍ବାଚନ ସାଜିପାରେ ବାଧା। ତ ନିଶ୍ଚିନ୍ତ ଭାବେ ପୌର ନିର୍ବାଚନ ଏଇ ମାସ ଯାକ ଚାଲିବ, I mean March ମାସ ଯାକ ଚାଲିବ। ତ ଆପଣଙ୍କର ଯାହା ବି ପ୍ରକ୍ରିୟା ବା ନିଯୁକ୍ତି ଖବର ଆପଣ ଏପ୍ରିଲ ମାସ ସୁଦ୍ଧା ଦେଖିବାର ସମ୍ଭାବନା ଅଧିକ ଅଛି। ତାଠୁ ସବୁଠାରୁ ଗୁଡ୍ କଥା ଯେ ବର୍ତ୍ତମାନ ଆପଣଙ୍କର ସ୍କୁଲ ଖୋଲି ଯାଉଛି, ଯେଉଁଟାକି ଆପଣଙ୍କ ସ୍କୁଲ ଖୋଲି ଯାଉଛି, ଯେଉଁଟା ପିଲାମାନେ ସ୍କୁଲ ଆସୁଛନ୍ତି। ତ ଏଇଟା ହେଉଛି ଗୋଟେ କ'ଣ ଶିକ୍ଷକ ନିଯୁକ୍ତି ପାଇଁ ଗୋଟେ ଅଭୂତପୂର୍ବ ଖବର, I mean କ'ଣ ଆଶାର କିରଣ ଟାଇପ୍ର। ତ ଆପଣମାନେ ନିଜକୁ ପ୍ରିପାରେସନ୍ କରିଦିଅନ୍ତୁ, ନିଶ୍ଚିତ ନିଯୁକ୍ତି ଆସିବ। ବାକି ଗୋଟେ ମାସର ଅପେକ୍ଷା, ତ ଅପେକ୍ଷାରେ ରୁହନ୍ତୁ। ଅପେକ୍ଷାର ଫଳ କେବେଳେ ବୃଥା ଯାଏନି ଆଜ୍ଞା, ବୃଥା ଯାଏନି। ତ ରହୁଛୁ, ନିଶ୍ଚିନ୍ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ମୋଟ ସେୟାର କରନ୍ତୁ, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ city student channel. Thank you.